ସେ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଆମର ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କୁ ଦିଆଯାଇଥାଏ। ମୟୂରଭଞ୍ଜରେ ବି ଆମ ପାଖାପାଖି 1,30,000 ଆରାଉଣ୍ଡ ଆମର ଟାର୍ଗେଟ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। କିନ୍ତୁ ତା ସହିତ ପ୍ରତ୍ୟେକ ଯେତେବେଳେ ଆମେ ଜନଶୁଣାଣି କରୁ, ଗ୍ରିଭେନ୍ସ ହୁଏ ପ୍ରତ୍ୟେକ ସବ୍ ଡିଭିଜନ ଏରିଆରେ କିମ୍ବା କିଛି କିଛି ବ୍ଲକରେ ବି ଯେତେବେଳେ ଆମେ ଗ୍ରିଭେନ୍ସ କରାଉ, ସେତେବେଳେ ବି ବହୁତ ଲୋକ ଆସନ୍ତି, ତାଙ୍କର ଆବାସ ଘର ପାଇଁ ଆସିଥାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁରାଲ ଗ୍ରାମୀଣ ପାଇଁ। କିନ୍ତୁ ଆମ ବି ମାନେ ଇନଷ୍ଟ୍ରକ୍ସନ୍ ଅଛି, ଡାଇରେକ୍ସନ୍ ଅଛି ସେଣ୍ଟରରୁ ଏବଂ ରାଜ୍ୟ ସରକାରଙ୍କର ତରଫରୁ, ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଏକ୍ଜିଷ୍ଟିଂ ଘର ଗୁଡ଼ାକ ଅଛି, ଯେଉଁ ୱାର୍କ ଅର୍ଡ଼ର ଦିଆହେଇଛି, ତାର କମ୍ପ୍ଲିସନ୍ ଠିକ୍ ହିସାବରେ ନହେଲେ ନେକ୍ସଟ ଫେଜ୍ର ବି ଘର ଆସିବା ଟିକେ ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ଆଉ ଆମର ବର୍ତ୍ତମାନ ଦେଖିବାକୁ ଗଲେ ମାନେ ଏବଭ 50% ପାଖାପାଖି ହେଇଛି, କିନ୍ତୁ ପେଣ୍ଡିଂ ବହୁତ ବେଶୀ ଅଛି। ନମ୍ବର ମାନେ ଦେଖିବା, ଯେହେତୁ ମୁଁ କହିଲି ପାଖାପାଖି 1,30,000 ଆରାଉଣ୍ଡ ଆମର ଘର ଆସିଛି, ପୂର୍ବରୁ ବି କିଛି ଘର ପେଣ୍ଡିଂ ଥିଲା। ତ ତାର କମ୍ପ୍ଲିସନ୍ ରେଟ୍ ଦେଖିଲେ ଟିକେ ମାନେ ଏବଭ 50% ଅଛି, କିନ୍ତୁ ପେଣ୍ଡିଂଟା ବହୁତ ବେଶୀ ଅଛି। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ବାରମ୍ବାର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସୁଛି ଜଲ୍ଦି ତାକୁ କମ୍ପ୍ଲିଟ୍ କରିବା ପାଇଁ। ତ ରେଗୁଲାର ବେସିସ୍ରେ ରିଭ୍ୟୁ ମିଟିଂ ଚାଲିଛି, କିନ୍ତୁ ଗୋଟେ ଆମେ ଚାହୁଁଛୁ ସେଇଟା ବେସିକାଲି ଜଲ୍ଦି କମ୍ପ୍ଲିଟ୍ ହଉ ଘର ଗୁଡ଼ାକ। ଯଦି କମ୍ପ୍ଲିଟ୍ ଆମେ କରିବା ତ ଆହୁରି ବି କିଛି ନେକ୍ସଟ ହିତାଧିକାରୀ ମାନେ ପାଇପାରିବେ। ତ ତାର ଗୋଟେ ଆମେ ରିଭ୍ୟୁ ମିଟିଂ କଲା ପରେ ଜଣାପଡ଼ିଲା କିଛି କିଛି ବ୍ଲକ୍ ଏବଂ କିଛି କିଛି ଜିପି ଗୁଡ଼ାକରେ ପ୍ରୋଗ୍ରେସଟା ଏତେ ଭଲ ହେଉନାହିଁ। ତ ସେଥିପାଇଁ ତାକୁ ରଖିକି ଗୋଟେ ଆମେ ଇନିସିଏଟିଭ୍ ନେଇଛୁ, ଯାହାଦ୍ୱାରା ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ବ୍ଲକ୍ ଲେଭେଲରେ ବିଡ଼ିଓମାନଙ୍କୁ, ABDO ଅଛନ୍ତି ଆମର, APDRH ଯେଉଁ CDO ଅଫିସରେ ଅଛନ୍ତି, ଜିଲ୍ଲା ପରିଷଦ ଅଫିସରେ ଅଛନ୍ତି, ତା ସହିତ ଆମର BPC ମାନେ, BPA ମାନେ ମଧ୍ୟ ଅଛନ୍ତି ବ୍ଲକ୍ ଲେଭେଲରେ, ତାଙ୍କୁ ବି ଡାଇରେକ୍ସନ୍ ଯାଇଛି। ଏବଂ PO GRS ଯେଉଁମାନେ ବି ଆମର ଗ୍ରାମୀଣ ଲେଭେଲରେ ଘର କାମ କରନ୍ତି, ଘର ତାଙ୍କର ମନିଟରିଂରେ ହେଇଥାଏ, ତାଙ୍କୁ ବି ଗୋଟେ ନିର୍ଦ୍ଦେଶ ଯାଇଛି ଜଲ୍ଦି ସେମାନେ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା କେବଳ ଆମେ କମ୍ପ୍ଲିସନ୍କୁ ଫୋକସ୍ କରୁନୁ, ଆମେ ଚାହୁଁଛୁ ମୟୂରଭଞ୍ଜ ଜିଲ୍ଲାରେ ଯେତେ ବି ଜେନ୍ୟୁନ୍ ହିତାଧିକାରୀମାନେ ଅଛନ୍ତି ସମସ୍ତେ ତାଙ୍କୁ ମାନେ ଯୋଗ୍ୟ ହିତାଧିକାରୀମାନେ ସେମାନେ ପାଇବା ଦରକାର। କିନ୍ତୁ ଯଦି ଆମେ ପେଣ୍ଡିଂ ରଖିବା ଘର ଗୁଡ଼ାକ, ତ ସେଇଟା ନେକ୍ସଟ ଫେଜ୍ ବି ଡିଫିକଲ୍ଟ ହେଇପାରେ। ତ ସେଥିପାଇଁ ଗୋଟେ ଆମେ ପ୍ରୟାସ କରିଥିଲେ, ଯଦି ଇନକେସ୍ ଆମେ ଚାହୁଁଛେ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଗ୍ରାମୀଣ ବି ହେଉ କିମ୍ବା ଆମ ଅର୍ବାନରେ ବି ଅଛି, କିନ୍ତୁ ଅର୍ବାନର ଟିକେ ଗାଇଡ଼ଲାଇନଟା ମାନେ ଅଲଗା ଅଛି। ଯଦି ଜଣେ ଯୋଗ୍ୟ ହିତାଧିକାରୀ ଥିବ, ତା ଜମି ଥିବ, ତ ତାଙ୍କର DPR ପ୍ରସ୍ତୁତ ହେଇକି ଆମେ ଅର୍ବାନ ହାଉସିଂ ଡିପାର୍ଟମେଣ୍ଟକୁ ପଠାଇଲେ ତାଙ୍କର generally phase by phase approve ହୁଏ। କିନ୍ତୁ ଗ୍ରାମୀଣ ଲେଭେଲରେ ଏଇଟା କେନ୍ଦ୍ର ସରକାରଙ୍କ ଲେଭେଲରେ ଆମେ ପ୍ରାୟୋରିଟି ଲିଷ୍ଟ କରିକି ପଠାଇଥାଉ। ତାର କିଛି କିଛି ଆମର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ାକ ଅଛି, ତାକୁ ଆମେ ଆଧାର କରିକି ଜେନ୍ୟୁନ୍ ଲୋକଙ୍କୁ ପଠାଉ। କିନ୍ତୁ ତାର କମ୍ପ୍ଲିସନ୍ ରେଟ୍ ହେଲେ ଗୋଟେ ଆମ ପାଇଁ ମାନେ ଯଦି ଆମେ ଡେଭଲପମେଣ୍ଟ ଫୋକସ୍ କରିବା ତ ବେସିକ୍ ଆମେ ଯେଉଁ କହୁଛୁ ବେସିକ୍ ଫେସିଲିଟି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ସେଗୁଡ଼ାକ ହେବା ଦରକାର। ତ ସେଥିରେ ଗୋଟେ ପାର୍ଟ ଅଛି ଆମ ଗ୍ରାମୀଣକୁ, ଗ୍ରାମୀଣ ଘର ଗୁଡ଼ାକୁ ଆମେ ଫୋକସ୍ କରୁଛୁ। ସେଥିପାଇଁ ଗୋଟେ ଆମେ ନୂଆ ଇନିସିଏଟିଭ୍ ନେଇଥିଲୁ ଆଉ ଆଶା କରୁଛୁ ଏଇଟା ଆମେ ବହୁତ ଶୀଘ୍ର ଆମ ଟାର୍ଗେଟ୍ ପୂର୍ବରୁ ହିଁ ଆମେ ଘର ଗୁଡ଼ା ସାରିବା, ଯାହାଦ୍ୱାରା ଲୋକମାନେ ପକ୍କା ଘରେ ରହିବେ। ଆଉ ପକ୍କା ଘରେ ରହିଲେ ଆମେ ଜାଣିଛେ ଯେଉଁ ପ୍ରକାର ଆମର ଫ୍ୟୁଚରରେ ବି କିଛି ବି ଆମର ଡିଜାଷ୍ଟର ସମସ୍ୟା ଆସୁଛି, ତାକୁ ବି ଆମେ ପୁରା କଣ୍ଟ୍ରୋଲ କରିପାରିବା ଆଉ କୌଣସି ବି ଯେମିତି ଲୋକମାନଙ୍କର ହାନି ନ ହୁଏ।